କଂଗ୍ରେସ ଛଡ଼ା ଆଉ ଯେତେବେଳେ ଯେଉଁ ସରକାର ଓଡ଼ିଶାରେ ହେଇଛନ୍ତି ବା ଭାରତବର୍ଷରେ ହେଇଛନ୍ତି, ସେ ସବୁବେଳେ ସରକାରୀ କଳକୁ ବ୍ୟବହାର କରି ବିଜୟ ଲାଭ କରିବା ପାଇଁ ଉଦ୍ୟମ କରନ୍ତି। ସିଏ କରୁଛନ୍ତି, ନୂଆ କଥା କ'ଣ? କିନ୍ତୁ ଇଲେକ୍ସନ କମିଶନର କ'ଣ କରୁଛନ୍ତି? ତାଙ୍କ କର୍ତ୍ତବ୍ୟ ସେ ଠିକ୍ ଭାବରେ କରୁଛନ୍ତି କି? କଂଗ୍ରେସର ମୁର୍ଦ୍ଦା ଭର୍ତ୍ତି। 25 ବର୍ଷ ଧରି ସେ ଅଞ୍ଚଳରେ ବିଜେଡ଼ି ସମୟରେ କିଛି କାର୍ଯ୍ୟକ୍ରମ ହେଇନାହିଁ। ଇଏ 16 ମାସ ଧରି କେବଳ ଗୋଟିଏ ଏନ୍ଏସିକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା ପାଇଁ ଏ ସରକାର ଡିକ୍ଲେୟାର କରିଛନ୍ତି। କିନ୍ତୁ କଂଗ୍ରେସ ସମୟରେ ବହୁବିଧ ଜଳସେଚନ, ବିଦ୍ୟୁତକରଣ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବିଷୟରେ ନୂଆପଡ଼ା ଅଞ୍ଚଳରେ କାର୍ଯ୍ୟକ୍ରମ କଂଗ୍ରେସ ଦଳ ଥିଲାବେଳେ କରିଛି। ଏଇଟା ହିଁ ଡିଫରେନ୍ସ।
କିନ୍ତୁ ବିଜୁ ଜନତା ଦଳ କହୁଛି ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ, ସେଥିପାଇଁ।
ହଁ, ଜିଲ୍ଲା ଗଠନ ସେଟା ସତ୍ୟ କହୁଛନ୍ତି। ନୂଆପଡ଼ା ଜିଲ୍ଲା ଗଠନ କରିଛନ୍ତି, କିନ୍ତୁ ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର ହେଇକି ସେଠି କୌଣସି ଟ୍ରେନ୍ ରହେ ନାହିଁ, ଏକ୍ସପ୍ରେସ୍ ଟ୍ରେନ୍ ରହେ ନାହିଁ। ୟା ବି ତାଙ୍କ ଅମଳରେ ହେଇଛି, ବର୍ତ୍ତମାନ ବି ସେୟା ହେଉଛି। ତ ନୂଆପଡ଼ାକୁ କ'ଣ ଗୁରୁତ୍ୱ ଦିଆହେଉଛି? ଜିଲ୍ଲା ହେଡ଼କ୍ୱାର୍ଟରରେ ଗାଡ଼ିରେ ଏକ୍ସପ୍ରେସ୍ ଟ୍ରେନ୍ ରହିବ ନାହିଁ।
ତାହେଲେ
ଯେତେ ସବୁ ଦାଦନ ଶ୍ରମିକ ସେଇଠୁ ଯିବେ। ବର୍ତ୍ତମାନ ଦାଦନ ଶ୍ରମିକ ସଂଖ୍ୟା ଏ ବର୍ଷ ଆହୁରି ବଢ଼ିଲାଣି। ଯେଉଁ ଏନ୍ଆର୍ଜିଏସ୍ରେ ଯେଉଁ ପଇସା ଦିଆଯାଉଥିଲା, ସେ ପଇସା କମେଇ ଦିଆଗଲାଣି। ତେଣୁ ଗରିବ ଲୋକଙ୍କର କାମ ପାଇଁ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ଏଇ ଦେଢ଼ ବର୍ଷ ଭିତରେ?
ସାର୍, ଯେଉଁ ଆଦିବାସୀ ଭୋଟ ଗୁଡ଼ିକ କଂଗ୍ରେସ ଖାତାକୁ ଆସୁଥିଲା, ତାକୁ ଏବେ ବିଜେଡ଼ି ଅକ୍ତିଆର କରିବାକୁ ବସିଲାଣି।
କିଏ? ସମସ୍ତେ ଅକ୍ତିଆର କରିବାକୁ ବସିବେ। ଯିଏ ଭୋଟ ପାଇଁ ଠିଆ ହେଇଛି, ସେ ଆଦିବାସୀ ଭୋଟ ହଉ, ହରିଜନ ଭୋଟ ହଉ, ଓବିସି ହଉ, ଯାହା ହଉ, ସବୁ ଭୋଟକୁ ସମସ୍ତେ ଅକ୍ତିଆର କରିବା ପାଇଁ ଉଦ୍ୟମ କରିବେ। ତାଙ୍କ କର୍ତ୍ତବ୍ୟ ସିଏ କରୁଛନ୍ତି। କିନ୍ତୁ ନିଜ ନିଜ ଦଳ ତରଫରୁ କିଏ କିପରି ଭାବରେ ସେ ସମ୍ପ୍ରଦାୟକୁ ସବୁ ପ୍ରଭାବିତ କରିବେ ଏବଂ ତାଙ୍କ ସମର୍ଥନ ଆଣିବେ, ଦଳର କର୍ତ୍ତବ୍ୟ। ସେ କ'ଣ କହନ୍ତି, ଆମେ ଲକ୍ଷାଧିକ ଭୋଟ ହାରିବୁ।